ସମଗ୍ର ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯାଇଛି। କିନ୍ତୁ ଆଗକୁ ଆସୁଛି ବଡ଼ ବିପଦ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ଏକ ନୂତନ ଅଧ୍ୟୟନରେ ଦାବି କରାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଟଲାଣ୍ଟିକାରେ ଜଳମଗ୍ନ ଭୂସ୍ଖଳନ ସୃଷ୍ଟି କରି ଦକ୍ଷିଣ ମହାସାଗରରେ ଏକ ବିରାଟ ସୁନାମି ସୃଷ୍ଟି କରିପାରେ। ବୈଜ୍ଞାନିକମାନେ ସମୁଦ୍ର ପତନ ତଳେ ଥିବା ଅଞ୍ଚଳକୁ ଅଧ୍ୟୟନ କରି ଜାଣିବାକୁ ପାଇଥିଲେ ଯେ ଅତୀତରେ ଜଳବାୟୁ ପରିବର୍ତ୍ତନ ସମୟ 3 ନିୟୁତରୁ 15 ନିୟୁତ ବର୍ଷ ପୂର୍ବେ ଏହିପରି ବଡ଼ ମହାସୁନାମି ଆସିଥିଲା, ଯାହା ଦକ୍ଷିଣ ପୂର୍ବ ଏସିଆ ଆଡ଼କୁ ଯାଇଥିଲା। ମେ 18ରେ ନେଚର କମ୍ୟୁନିକେସନ ପତ୍ରିକାରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ କାରଣରୁ ସମୁଦ୍ରର ଉଷ୍ମତା ବଢ଼ିଚାଲିଛି ଏବଂ ଏହା ପୁଣି ଥରେ ସୁନାମି ସୃଷ୍ଟି କରିପାରେ। ବ୍ରିଟେନର ପ୍ଲାଇମାଉଥ ବିଶ୍ୱବିଦ୍ୟାଳୟର ଜେନି ଗେଲ୍ସ ଏକ ବିବୃତ୍ତିରେ କହିଛନ୍ତି ଯେ ସମୁଦ୍ର ତଳେ ଭୂସ୍ଖଳନ ଏତେ ବଡ଼ ଭୂ ବିପର୍ଯ୍ୟୟ ତଥା ସୁନାମି ଆଣିପାରେ, ଯାହାକି ବ୍ୟାପକ କ୍ଷୟକ୍ଷତି କରିପାରେ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଆଟଲାଣ୍ଟିକାରେ ଭୂସ୍ଖଳନ ଘଟିଥିବା ଯେତେବେଳେ ସମୁଦ୍ର ପତନ ଗରମ ହୋଇଥିଲା ଏବଂ ଏହି ଭୂସ୍ଖଳନରେ ପ୍ରକୃତ କାରଣ ଜଣାପଡ଼ିନାହିଁ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଗ୍ଲୋବାଲ ୱାର୍ମିଂ କାରଣରୁ ଗ୍ଲେସିୟର ବରଫ ତରଳିବା ସବୁଠାରୁ ସମ୍ଭାବ୍ୟ କାରଣ ହୋଇପାରେ ବୋଲି ଜଣାଯାଇଛି। ଆଗାମୀ ଦିନରେ ଏପରି ସ୍ଥିତିରେ ଉପୁଜିବ ବୋଲି ବୈଜ୍ଞାନିକମାନେ ସତର୍କ କରାଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।